ତ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା କାଳିଆ ଯୋଜନାର ଆଉ ଏକ ନୂଆ ଅପଡେଟ୍। ତ ଏଇ ଅପଡେଟ୍ଟି କ'ଣ, ଆପଣମାନେ ଜାଣିଲେ ଖୁସି ହୋଇଯିବେ। ଯଦି ଆପଣମାନେ ବି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଦେଇଥିଲେ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ନାମକରଣ ଚାଷୀ ବା ଭୂମିହୀନ ଚାଷୀ ହିସାବରେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, କାଳିଆ ଯୋଜନା ଫର୍ମକୁ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ଅଛି। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, kalia.co.inକୁ ଆପଣମାନେ ଆସି ଆପଣଙ୍କର ଯେକୌଣସି ଡକୁମେଣ୍ଟ ଡିପୋଜିଟ୍ କରି ଆପଣମାନେ ବି କାଳିଆ ଯୋଜନାରେ ନାମକରଣ କରିଥିବେ। ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ସେ ନୂଆ ଅପଡେଟ୍ କ'ଣ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କିଛି ବି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, କ'ଣ ଅପଡେଟ୍ ଆସିଛି ଜାଣିନେବା। ତ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାରେ ଅନଲାଇନ୍ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ଅଗଷ୍ଟ 30 ତାରିଖରେ ସେମାନଙ୍କ ରିପୋର୍ଟ ବାହାରିବାକୁ ଯାଉଛି। ମାନେ ଅଗଷ୍ଟ 30 ତାରିଖରେ ଏକ ନୂଆ ତାଲିକା ବାହାରିବାକୁ ଯାଉଛି। ଯେଉଁମାନେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ 30ରେ ସେମାନଙ୍କର ନୂଆ ଲିଷ୍ଟ ଆସିବାକୁ ଯାଉଛି। ଆପଣଙ୍କର ଗ୍ରାମ ପଞ୍ଚାୟତରେ କିମ୍ବା ଅନଲାଇନ୍ରେ ଆପଣ ଦେଖିପାରିବେ। ଆପଣମାନେ ଯେମିତି ଜାଣିଥିବେ, kalia.co.inରେ ଆପଣମାନେ ଆସି ଆପଣଙ୍କର ତାଲିକା ଫର୍ମ ଫିଲ୍ଅପ୍ କରିଥିଲେ, ଆଉ ସେଇ ଅନଲାଇନ୍ରେ ଆପଣମାନେ ଚେକ୍ କରିପାରିବେ, ଯେଉଁମାନଙ୍କର ତାଲିକା ଫିଲ୍ଅପ୍ କରିଥିଲେ, ଆପଣଙ୍କୁ କାଳିଆ ଟଙ୍କା ମିଳିବ କି ନାହିଁ, ଆପଣ ଉପକୃତ ହେଲେ କି ନାହିଁ, କିମ୍ବା ଆପଣଙ୍କ ନାମ କଟିଗଲା କି ଆପଣଙ୍କ ଲିଷ୍ଟରେ ନାମ ରହିଲା, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଏଇ ଥିଲା କାଳିଆ ଯୋଜନାର ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।